ମ୍ୟାଡ଼ାମ୍, ଆକ୍ଚୁଆଲି ହାଜତ ଭିତରେ ସେ ଭୈରବ ବାବା ସହିତ ଦେବାଶିଷ ସାର୍ଙ୍କ ପାଟିତୁଣ୍ଡ ହେଇଥିଲା, ଆଉ ସେ ବାବା ଦେବାଶିଷ ସାର୍ଙ୍କୁ ଇଆଡ଼ୁ ସିଆଡ଼ୁ ଗୁଡ଼ାଏ କଥା ଶୁଣେଇଲା।
ଏ ଭୈରବ ବୁଢ଼ାର ଏତେ ସାହସ, ତାକୁ ଓଲଟା ଟାଙ୍ଗି ଦେଇକି ବହେ ଛେଚିବା କଥା।
ବାବାରେ ବାବା, ଇଏ ପୁଲିସ ଭାଉଜ କ'ଣ ରାଗିକି ପୁରା ନିଆଁ ବାଣ। ହେଲେ ସିଏ କାହିଁକି ଏମିତି ରାଗିଲେ ସେ କଥା କିଏ ପଚାରିବ? ଇଏ ବିଲେଇ ବେକରେ ଘଣ୍ଟି ବାନ୍ଧିବା କ'ଣ ଏତେ ସହଜ କଥା ହେଇଛି?
ଦେବ ଯେତେବେଳେ ହାଜତକୁ ଆସିଲେ, ସେ ବାବା ତାଙ୍କୁ ଅପମାନ ଦେଲା ଭଳି କଥା କହିଲେ ଆଉ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ାଏ ଶୁଣେଇଲା।
ହଁ ମ୍ୟାଡ଼ାମ୍।
ଆଉ ତାପରେ ମିଷ୍ଟର ଦେବାଶିଷ ଛୋଟରାୟ ତାଙ୍କ ଉପରକୁ ହାତ ଉଠେଇଲେ। ଇନ୍ସପେକ୍ଟର, ମୁଁ କ'ଣ ଆପଣଙ୍କୁ ପଚାରୁଛି ପରା?
ହଁ ମ୍ୟାଡ଼ାମ୍।
ମୁଁ ଭାବୁଛି ଆପଣ ଦେବାଶିଷ ଛୋଟରାୟଙ୍କୁ ନିଶ୍ଚୟ ୱାର୍ଣ୍ଣିଂ ଦେଇଥିବେ ଯେ ହାଜତରେ କାହା ଉପରକୁ ହାତ ଉଠେଇବାଟା ଏକଦମ ଠିକ୍ କଥା ନୁହଁ।
ହଁ ମ୍ୟାଡ଼ାମ୍, ମୁଁ କହିଥିଲି, ଆଉ ତାଙ୍କର ଏ ଉଦ୍ଧତ ଆଚରଣ ପାଇଁ ସେ ଭୁଲ ବି ମାଗିଲେ। Mister Chhotray, behave yourself. ଆପଣ ଯଦି ଏମିତି କରନ୍ତି ତାହେଲେ କେସ୍ଟା ଆହୁରି ଷ୍ଟ୍ରଙ୍ଗ ହେଇଯିବ।
Sorry, I am extremely sorry inspector.
Then that's fine. ମୋର ଆଉ ତିଳେ ମାତ୍ରେ ସନ୍ଦେହ ନାହିଁ ଯେ ଏ କେସ୍ରେ ବାବା ଭୈରବର ହାତ ନିଶ୍ଚୟ ଅଛି। ସେ ଜାଣି ଶୁଣି ଦେବକୁ ଇନଷ୍ଟିଗେଟ୍ କରୁଛି। ସେମିତି କଲେ ଦେବ ଆହୁରି ରାଗିବେ ଆଉ ଆହୁରି ଭୁଲ କାମ କରିବେ। ସମସ୍ତଙ୍କ ଫୋକସ୍ ଦେବଙ୍କ ଉପରେ ପଡ଼ିବ ଆଉ ବାବା ଉପରୁ ସମସ୍ତଙ୍କ ଧ୍ୟାନ ହଟିଯିବ। ହୁଏତ ବାବାର ଏ କେସ୍ରେ ଇନଭଲଭମେଣ୍ଟ ନ ବି ଥାଇପାରେ, କିନ୍ତୁ ମୋ ମନ କହୁଛି ଦେବ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। କିନ୍ତୁ ଏକଥାକୁ ମୋତେ ପ୍ରମାଣ କରିବାକୁ ପଡ଼ିବ।
ଆରେ, ଏଠି ତ କ'ଣ କେହି ବି ନାହାନ୍ତି। ନା ନୀଲୁ ଅଛି, ନା ସେ ଦିଟା ଜୋକର ରଙ୍ଗିଲା ଆଉ ଗୁଡୁ ଅଛନ୍ତି। ସେମାନେ କ'ଣ ଦେବକୁ ଦେଖିବାକୁ ଆସିନାହାନ୍ତି? ଉହୁଁ, ଏମିତି ତ କେବେ ବି ହେଇପାରିବନି। ମୁଁ ଏଠିକି ଏତେ ବଡ଼ ରିସ୍କ ନେଇ ଆସିଲି, ଆଉ ଯଦି ସେମାନଙ୍କର ଅସହାୟ କାନ୍ଦ କାନ୍ଦ ମୁହଁ ଦେଖି ନ ପାରିଲି, ତାହେଲେ ତ ମୋର ଏଠି ଆସିବାଟା ପୁରା ବେକାର ହେଇଯିବ।
वर्षा जी, तुम यहां क्यों आई हो? हैं? इतना रात में? ଏଇଟା କେଡ଼େ ବଡ଼ ରିସ୍କ ତୁମେ ଜାଣିଛ ନା ନାହିଁ?
ଜାଣିଛି, ବହୁତ ଭଲ ଭାବରେ ଜାଣିଛି। ହେଲେ ମୁଁ କ'ଣ କରିବି? ଦେବ ଏଠି କେମିତି ସଢ଼ୁଛନ୍ତି ଆଉ ନୀଲୁ କେମିତି ବିକଳ ହେଉଛି, ସେଇଟା ଦେଖିବା ମୋର ନିହାତି ଦରକାର ଥିଲା।
समझ गया, समझ गया, बिल्कुल समझ गया। ମୁଁ ଯେତେବେଳେ ଦେବ ଛୋଟରାୟକୁ हवालात ଭିତରେ ଦେଖିଲି ନା, मेरा दिल तो गार्डन गार्डन हो गया। मालिक है, अब उसको मारने को कोई रोक नहीं सकता।
ଆଚ୍ଛା ବାବା ଭୈରବ, ଦେବ ଏବେ କୋଉଠି ଅଛନ୍ତି?
କୋଉଠି ମାନେ? हमारा वो साइड वाला हाजत में यहाँ।
What? ଦେବ ଏଇ ସାଇଡ୍ ହାଜତରେ ଅଛନ୍ତି?
जाओ, देखो ना, देखो।
ସତରେ ବାବା ଭୈରବ, ତମେ ଯାହା କରିଛ ସେଥିପାଇଁ ମୁଁ ତମକୁ ସାରା ଜୀବନ ଭୁଲିବିନି।
मैंने क्या किया? मैं तो कुछ नहीं किया ना।
କ'ଣ କଲ ମାନେ? ଏଇ ମର୍ଡରର ପ୍ଲାନ୍ କଲ?
ଏ ପର୍ଯ୍ୟନ୍ତ ଯଦିଓ ଆମେ ତାର କୌଣସି କ୍ଲୁ ପାଇନୁ, କିନ୍ତୁ ଆମେ 100% ସିଓର ଯେ ଖୁବ୍ ଶୀଘ୍ର ଆମେ ତାକୁ ଆରେଷ୍ଟ କରିବାରେ ସଫଳ ହବୁ।
ହ୍ୟାଲୋ, ହ୍ୟାଲୋ, ହଁ, what a pleasant surprise! ତମେ ମୋତେ କଲ୍ କରିବ ବୋଲି ମୁଁ କେବେ ବି ଭାବିନଥିଲି। ହଉ ଛାଡ଼ ସେ କଥା, ହାଉ are you?
मैं तो अभी ठीक ठाक हूं ବର୍ଷା ରାନୀ। ଏବେ ମୁଁ ତୁମକୁ ଯାହା କହିବି ତୁମ ତବିୟତ ଖୁସ ହେଇଯିବ। ମୋ ଲୋକ ମୋତେ ଖବର ଦେଇଛନ୍ତି ଯେ ଦେବ ଛୋଟରାୟ ତା ଅଫିସର ଗୋଟେ ଲୋକକୁ ମାଡ଼ ମାରିଛି।
What? କ'ଣ କହୁଛ ତମେ?
ଆଉ ସେଥିପାଇଁ ତା ଅଫିସରେ ଟେନସନ୍ ବି ଅଛି। ଆଉ ମୁଁ ଏବେ ପ୍ଲାନ୍ କରିଛି ଯେ
Wow, what an idea! ଖୁବ୍ ସୁନ୍ଦର, ତମେ ଠିକ୍ ଜାଗାରେ ଚୋଟ ମାରିଛ। ଗୁଡ୍।
ଓକେ।
ୱାଓ, ମାନିଗଲି ବାବା ଭୈରବ, ଗୋଟେ ତୀରରେ ଦି ଦିଟା ଶିକାର ହେଇଗଲା। ଦେବ ତ ଉପରକୁ ଗଲେ ଗଲେ, ତା ସହିତ ବିଚାରୀ ନୀଲୁର ଲାଇଫଟା ବି ପୁରା ବର୍ବାଦ ହେଇଯିବ।
वर्षा जी, दीवारों का भी कान होता है।
ମୁଁ କ'ଣ କରିବି ବାବା ଭୈରବ? ମୁଁ ଏତେ ଏକ୍ସାଇଟେଡ୍ ହେଇଗଲି ଯେ ନିଜକୁ ସମ୍ଭାଳି ପାରିଲିନି। ମୁଁ ଏବେ ଯାଉଛି, ଦେବକୁ ଟିକେ ଦେଖି ଆସିବି। Very good Dev, very good. ତମକୁ ଏଇ ଅବସ୍ଥାରେ ଦେଖି ସତରେ ମୋ ଆତ୍ମା ଶାନ୍ତି ହେଇଗଲା। ହାଜତ ଭିତରେ ତମକୁ ଏମିତି ଅସହାୟ ଅବସ୍ଥାରେ ଦେଖି ମତେ କେତେ ଯେ ଖୁସି ଲାଗୁଛି ସେ କଥା କେବଳ ମୁଁ ନିଜେ ଜାଣିଛି। ମୁଁ କଣ ଏମିତି କାମ କରିପାରିବି? କୁହ ଦେବ, କୁହ, କୁହ। ମତେ ବିଶ୍ୱାସ କର ଦେବ, ବିଶ୍ୱାସ କର।
କ'ଣ କହିଲୁ? କ'ଣ କହିଲୁ? ମୁଁ ତତେ ବିଶ୍ୱାସ କରିବି? ତତେ କାହିଁକି ତତେ ବିଶ୍ୱାସ କରିବି? ହଁ, ମୁଁ ଗୋଟେ କଥା ପାଇଁ ତତେ ନିଶ୍ଚୟ ବିଶ୍ୱାସ କରିବି ଯେ ତୋ ଭଳିଆ ଲୋକ ଏମିତି ଗୋଟେ ଜଘନ୍ୟ କାମ ନିଶ୍ଚୟ କରିଥିବ। ତୁ ମୋ ସ୍ତ୍ରୀ ଦେହରେ ହାତ ଦେବା ପାଇଁ ସାହସ କେମିତି କଲୁ? I say get out! ଯା, ବାହାର ଯା, ବାହାର ଯା ଏ ଘରୁ।
ନାଇଁ ଦେବ, ଛାଡ଼ ଦେବ, ଏତେ ବଡ଼ ଅନ୍ୟାୟ ତମେ କରନି ମୋ ସହିତ।
ବର୍ଷା, ଏମିତି ଗୋଟେ ଖବର ଆସିଗଲା ପରେ ତମେ ଭାବି ନିଅନି ଯେ ତମ ମୋ ଭିତରେ ଥିବା ସମ୍ପର୍କର ଧାରା ବଦଳିଯିବ। ତମେ ହୁଏତ ଏ ଘରେ ରହିପାର, ହେଲେ ତମ ମୋ ଭିତରେ କୌଣସି ସମ୍ପର୍କ ରହିବନି। ହଁ, ତମକୁ ଏତିକି ଦୟା କରାଯିବ ଯେ ତମକୁ ଏ ଘରୁ ବାହାର କରାଯିବ।
ମୋର ତ ଇଚ୍ଛା ହଉଛି ମୁଁ ତମକୁ ଏଇଠି ଖତମ କରିଦିଅନ୍ତି, ହେଲେ ନାଇଁ, ମଜା ତ ସେତେବେଳେ ଆସିବ ଯେତେବେଳେ ହତ୍ୟା ଅପରାଧ ପାଇଁ ତମକୁ ଫାଶୀରେ ଚଢ଼ାଯିବ, ଆଉ ନୀଲୁ କି ତମ ଘର ଲୋକମାନେ କେହି କିଛି ବି କରିପାରିବେନି। ତମେ ମଲା ପରେ ପରେ ସେମାନେ ବି ଦୁଃଖରେ ଆଉ ଲଜ୍ଜାରେ ଗୋଟି ଗୋଟି ହେଇ ମରିଯିବେ। ଆରେ ଇଏ କ'ଣ? ଦେବ ତ ମତେ ଦେଖିଲେଣି। ମୋର ଏଠୁ ଚାଲିଯିବାଟା ବେଟର ହବ। ହଁ।
ଶୁଣ, ଏବେ ଆମର ପ୍ରଥମ କାମ ହେଲା ପ୍ରଥମେ ଆମେ ଯାଇ ଦେବଙ୍କ ଅଫିସକୁ ତନ ତନ କରି ଚେକିଂ କରିବା, ଆଉ ଅଫିସରେ ପ୍ରତ୍ୟେକଟି ଏମ୍ପ୍ଲୟିକୁ ପଚାରି ବୁଝିବା ଯେ ସେମାନେ ପାଣିଗ୍ରାହୀ ଆଉ ଦେବକୁ ଏକାଠି ଦେଖିଥିଲେ କି ନାହିଁ। ତା ଛଡ଼ା ଅଫିସରେ ଆମେ ପ୍ରତ୍ୟେକଟି ଏମ୍ପ୍ଲୟି ଉପରେ କଡ଼ା ନଜର ରଖିବା, ଆଉ ଯାହା ଉପରେ ଆମର ସନ୍ଦେହ ହେବ ସେମାନଙ୍କୁ ଗୁଡ଼େଇ ତୋଡ଼େଇ ପଚରା ଉଚରା କରିବା। ଏମିତି କଲେ ହୁଏତ ମୋତେ ଲାଗୁଛି କିଛି ନା କିଛି କ୍ଲୁ ନିଶ୍ଚୟ ମିଳିବ। ଏବେ ଯେହେତୁ କିଛିଟା ପ୍ରମାଣ ଦେବଙ୍କ ବିରୁଦ୍ଧରେ ଯାଉଛି, ସେଥିପାଇଁ ଦେବକୁ ଆମକୁ ଲକଅପ୍ ଭିତରେ ରଖିବା ପାଇଁ ପଡ଼ିବ। କିନ୍ତୁ କୋର୍ଟ ଫରୱାର୍ଡ କରିବା ପୂର୍ବରୁ ସତଟା କ'ଣ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। ଆଉ ମୋର ଦୃଢ଼ ବିଶ୍ୱାସ ଅଛି ଦେବକୁ କୋର୍ଟ ନେବା ଯାଏ କଥା ଯିବନି। ତା ପୂର୍ବରୁ ଅସଲ ହତ୍ୟାକାରୀକି ମୁଁ ନିଶ୍ଚୟ ଆରେଷ୍ଟ କରିବି।
ଓକେ ମ୍ୟାଡ଼ାମ୍, ତମର ସବୁ ପ୍ଲାନିଂ ପୁରା ଓକେ ଅଛି।
ଆଉ ହଁ, ଅଫିସର କୌଣସି ଏମ୍ପ୍ଲୟି ଯେମିତି ଜାଣି ନ ପାରନ୍ତି ଯେ ଆମେ ସେମାନଙ୍କ ଉପରେ ନଜର ରଖିଛୁ। ବାହାରକୁ ଏମିତି ମନେ ହେଉଥିବ ଯେ ଏଇଟା ଗୋଟେ କାଜୁଆଲ ଇନଭେଷ୍ଟିଗେସନ ଚାଲିଛି। ଆମେ ସେଠିକି ସିଭିଲ ଡ୍ରେସରେ କିଛି କନେଷ୍ଟବଲ ପଠେଇବା, ଯେଉଁମାନେ କି ଏମ୍ପ୍ଲୟିମାନଙ୍କ ଉପରେ କଡ଼ା ନଜର ରଖିବେ।
ତାହେଲେ ତ ମୁଁ ବି ସେଠିକି ଯିବି।
ନାଇଁ ରଙ୍ଗିଲା, ତମେ ସେଠିକି ଯିବନି। ତମେ ସେଠିକି ଗଲେ ତମକୁ ସମସ୍ତେ ଚିହ୍ନି ପକେଇବେ।
ଏଇଠି ପୁଲିସ ଭାଉଜ, ଇଏ ତମକୁ ମିଛ ମେତେ ସତ। ମୁଁ ଯେତେବେଳେ ବେଶ ବଦଳାଏ ନା, ଏ ମୋ ବୋଉ ପରା ମତେ ଚିହ୍ନି ପାରେନି। ତେମେ ଖାଲି ମୋ ଉପରେ ଭରସା ରଖ, ଦେଖିବ ସବୁ ଓକେ ହେଇଯିବ।
ହଉ, ହେଲା ହେଲା, ତମେ ବି ଯିବ, କିନ୍ତୁ ମନେ ରଖ ଯେମିତି କୌଣସି ଭୁଲ ନ ହୁଏ, ହେଲା?
ଇଏ ନାଇଁ ପୁଲିସ ଭାଉଜ, ଇଏ ଥରେ ସିନା ବାଇ ମିଷ୍ଟକଲି ଭୁଲ ହେଇଗଲା, ହେଲେ ଆଉ ସେମିତି ଭୁଲ ଜମା ବି କରିବିନି ନା, ନେଭର।
ହଉ, ଭଲ କଥା। ଏବେ ଯାଅ, ତମମାନେ ନିଜ ନିଜ କାମ କର। କାଲି ଦେବଙ୍କ ଅଫିସରେ ଦେଖାହବ, okay?
Okay madam.
Okay madam.
କୋଉଠି ବାଜିଲା କି?
ଓ ମାଇ ଗଡ୍, ଏ ନୀଲୁ ହିଁ ଆସି ମୋ ସାଙ୍ଗରେ ଧକ୍କା ହେବାର ଥିଲା। ନା ନା ନା, ନୀଲୁ ତ ଭାରି ଚାଲାକ ଚତୁର ଝିଅ। ଇଏ ଯଦି ମୋତେ ଚିହ୍ନି ପକେଇବ, ମୋତେ ଯେମିତି ବି ହଉ ୟା ହାବଡ଼ରୁ ଏଠୁ ଖସି ଯିବାକୁ ପଡ଼ିବ।
नहीं नहीं मैडम, मैं एकदम ठीक हूँ, मुझे कुछ भी नहीं हुआ है। धन्यवाद।
ଆବେ ଗେଣ୍ଡୁ, ଏ ହିନ୍ଦୀ କହତା ବାଲେ।
ମୁଁ କ'ଣ ଜାଣିଛି ହିନ୍ଦୀ କହୁଛି ବୋଲି?
Please don't be formal. ମୁଁ ଠିକ୍ ଜାଣିଛି ଯେ ଆପଣଙ୍କ ଦେହରେ ଖୁବ୍ ଜୋରରେ ବାଜିଛି। ରଙ୍ଗିଲା, ଆମ ଲେଡି କନେଷ୍ଟବଳକୁ ଡାକିଲ।
Okay madam. Padma, ଏ ପଦ୍ମା, ଆସ ଆସ ଜଲ୍ଦି, ମ୍ୟାଡାମ ଡାକୁଛନ୍ତି।
विश्वास कीजिए मैडम जी, मुझे कुछ भी नहीं हुआ है, मैं एकदम ठीक हूँ। मैडम जी, मुझे मेरे घर में जल्दी जाके पहुंचना है, प्लीज मुझे जाने दीजिए ना।
2 ମିନିଟ୍ ରୁହନ୍ତୁ, ଆମ ଲେଡି କନେଷ୍ଟବଳ ଆପଣଙ୍କୁ ଟିକେ ଭଲକି ଦେଖିଦିଅନ୍ତୁ, ତାପରେ ଆପଣ ଯାଇକି ଯିବେ।
Yes madam.
Padma, ଦେଖିଲ ଦେଖିଲ, ଏ ମ୍ୟାଡାମଙ୍କର କ'ଣ ହେଇଛି?
ଠିକ୍ ଅଛି ମ୍ୟାଡ଼ାମ୍, ଦେଖୁଛି।
ଆଉ ମୋର ରକ୍ଷା ନାହିଁ, ଏବେ ମୁଁ ନିଶ୍ଚୟ ଧରା ପଡ଼ିଯିବି, କେହି ବି ମୋତେ ବଞ୍ଚେଇ ପାରିବେନି। अरे देखिए, मैं एकदम ठीक हूँ, मुझे कुछ भी नहीं हुआ है।
ପଦ୍ମା, ମ୍ୟାଡାମଙ୍କର ମୁହଁଟା ଦେଖ, କବାଟଟା ନିଶ୍ଚୟ ତାଙ୍କ ମୁହଁରେ ବାଡ଼େଇ ହେଇଥିବ।
ହଁ ମ୍ୟାଡ଼ାମ୍, ଦେଖୁଛି ମ୍ୟାଡ଼ାମ୍।
ହେ ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର।
ମୁଁ ଧରା ପଡ଼ିଯିବାଟା ସୁନିଶ୍ଚିତ। ମୋତେ ଯେମିତି ବି ହଉ ଏଇ ପରିସ୍ଥିତିରୁ ରକ୍ଷା କର। ମୋତେ ତମେ ଏଠୁ ରକ୍ଷା କରିଦେଲେ ମୁଁ ମନ୍ଦିରକୁ ଯାଇ ଗରିବ ଦୁଃଖୀଙ୍କୁ ଭୋଜନ ଦେବି।